ଭାଇ ନାଇଁ, ମୁଁ ଭାଇ ନାଇଁ, ଭାଇ I am bachelor. One smart boy. ଧୈର୍ଯ୍ୟ ଧର ଭାଇ। ହଁ, ମୁଁ ଧରିଛି ନା, ହେଇଲାଣି 30-25 ହେଇଲାଣି। ସେଇଟା ମୁଁ ମେଣ୍ଟେନ କରି ରଖିଛି, ଧୈର୍ଯ୍ୟ ଧର। ନାଇଁ, ସେ ମାଣ୍ଡା ଛାଡ଼, ତମେ ଟଫି ପୁରା ଆସ।
ଆଚ୍ଛା, ତମର ହଉଛି ନା ହଉନି?
ହବ ନା, ଆଜି ଆସିବ ଆସିବ। ଆଉ ମୁଁ ଆଉ ଛାଡ଼। ହେଲେ କଣ କହିଲେ?
ମୁଁ ହଉଛି ସିନ୍ଧୁ ନରେଶ ଜୟଦତ୍ତ।
ଜୟଦତ୍ତ କି ନାଇଁ, ବିଜୟ ଦତ୍ତ ନାଁଟା ହେଇଥିବ ଭଲ। ନାଇଁ, ଏଇଟା ଗୋଟେ ଭଲ କାମ କରୁଛ ଆପଣ। 6 ତାରିଖ ଯୋଗରେ ବାହାରିଛି, 6 ତାରିଖ ଯୋଗରେ ବାହାରିଛି ଆଜ୍ଞାର। ସେ ଘର କଲର ମଲର ପ୍ଲାଷ୍ଟର ହେଲା, ୱାରିଂ ହେଲା, କେତେ କଷ୍ଟ କଲୁ। ଇଆଡ଼େ ଗୋଟେ ଦ୍ରୌପଦୀ ନାଳେ ଦେବେନି ଆଉ ଏଇଟା ଠିକ, ସିଆଡ଼େ ମନ୍ଦିର ଭାଙ୍ଗିଗଲେ ଖାଲି ମନ୍ଦିର ଆଜ୍ଞା ରହି ବୁଲୁଥିବ ହେଲା। ହଁ, ସେଇଟା ଥିଲା କାହିଁକି ସେଇଟା କାହିଁ ଦ୍ରୌପଦୀ ରାଜା ତମ ୱାନ୍ ପିସ୍ ଫିନିଶ। ହଁ, ନେକ୍ସଟ कोई है क्या? बुलाओ नहीं।
ପରବର୍ତ୍ତୀ ଆସୁଛନ୍ତି।
ହଁ, ଆସ ଆସ, ଦେଖି ଆସ।
ଯୁବରାଜ ଦୁର୍ଜୟ।
ଆଉ ଗୋଟେ କଣ ନା, ସବୁ ଯାକ ପଇସା ନେଇছে ତାଙ୍କେ 4ଟା ନା 5ଟା ଲଗେଇছে, ଗୋଟାରେ କହିଲେ ଆର ମନ୍ଦିର କଣ? ତମର ଏତିକି ନମ୍ବର କିଏ ଛାଡ଼ୁନ, ଆମେ ଯଦି ନମ୍ବର ହେଲେ ଆମ ରୋଡରେ ବସିକି। ଛାଡ଼, ଆଉ ଛାଡ଼। ହଁ। ଲେବଲ ତମେ ଦେଖିଦେଲ, ଆଉ ଟିକେ ଦିଅ। ଲେବଲ ହେଲା ସମାନ। କାମ କରୁଥିଲ ବୋଧେ, ଓଳମ ପକଉଥିଲ, ମୁଁ ଦେଖିଛି। ଆଉ ଦୂରୁ ଜୟ ପାଖରୁ ଜୟ ହେଇଗଲାଣି, ଦୂରରୁ ଜୟ ହେଇଗଲ। ପାଖରେ ଏଇଟା ମାଛ ଥିଲା, ଖାଇପାରିଲନି। ଆଉ ଦୂରରୁ ଜୟ କିଏ ଦେଖିବେ କି? ପାଖରେ ଜୟ ହେଇପାରିଲନି ତ। ହେଲେ ଏତେ ଡାଇରେକ୍ଟ ଛିଞ୍ଚଡ଼ି ମିଞ୍ଚଡ଼ି ସବୁ କହିଲେ କିଛି ଫାଇଦା ନାହିଁ। ତମ ରାଜାର କିଛି ଅଧିକାର ନାହିଁ। ତମ ରାଜାରୁ ମୁଁ ଡିଭୋର୍ସ ଦେଇଦେଲି, ହେଲା, ରିଜେକ୍ଟ। ତମର ଗୋଟେ କାମ ଦଉଛି, ମୁଁ କରିବି। କାଇଁ ବିଜୟ ନା ଟିକେ ଦବ। ତମର ଗାଁ ପୁରା ଶୁଣ। ଏ ଆସିଗଲା ଆସିଗଲା, ଶୁଣୁ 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 ଶୁଣୁ, ପାମ୍ପୁଡ଼ି ନିୟମ। ମଝିରେ କଣ ନାହିଁ ଗୀତଟା ଭୁଲିଗଲି, ଆଉ ଜାଣିଛୁ ନା, ଆଉ ଥରେ ମୂଳ ଗୁଡ଼ା। ଆସିଗଲା ଆସିଗଲା, ଶୁଣୁ ଶୁଣୁ ଶୁଣୁ, ପାମ୍ପୁଡ଼ି ନିୟମ। ଆସିଗଲା ଆସିଗଲା, ଶୁଣୁ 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 ଶୁଣୁ।
ଏ ଦ୍ରୁପଦ ରାଜା, ତମର ଦିଟା ପକେଇଥିଲ, ଦୁଇଟା ରାଜା ଫର୍ମ ପକେଇଥିଲ, ସେଇଟା ଇଣ୍ଟରଭ୍ୟୁରେ ପାସ୍ ହେଇପାରିଲେନି। ଆଉ କେତେଟା ଡାକିବ କାହିଁ? ଡାକିଲ ଦେଖିଆ କିଙ୍ଗ ରାଜା।
ପରବର୍ତ୍ତୀ ଆସୁଛନ୍ତି ଶଲ୍ୟ, ଭଦ୍ର ନରେଶ ଶଲ୍ୟ।
ହଁ, କଣ କଳିଙ୍ଗ ହେଇଥିଲ? କାଇଁ ନାଲି ନାଲି ଟିକେ ହେଲେ ଛୁଇଁବାକୁ। ହଁ, ସେଇଟା ତ ବଳ ଦେଖେଇ ପାରିଲାନି, ଆଉ ମୋ ଆଗରେ ଦେଖେଇଲେ କଣ?
ଭାଇ ରେ।
ମଝିରେ ମଝିରେ ବିଚାର କର, ନହେଲେ ବହି ଭୁଲ ହଉଛି। ମୋ ଆଗରେ ବଳ ଦେଖେଇଲେ କିସ হবে?
ଆରେ ଭାଇନା, ରାଗ ବାବା।
ଆମର ବୁଦ୍ଧିଟା ସେଠି ବା। ମୁଁ ହଉଛି କଳିଙ୍ଗ ରାଜା। କଳିଙ୍ଗ ଭଳିଆ ତ ଲାଗିଲାନି। କଳଙ୍କ ରାଜା ତମେ, କଳଙ୍କ। ସାମାନ୍ୟ ଗୋଟେ ମାଛଟାକୁ ତେଲରେ ଫ୍ରାଏ କରି ଖାଇପାରିଲନି, ଆଉ ତମେ ରାଜା କି? ତମେ ମାଛ ଦେଖିଛ ନା? ତମେ ମାଛ ଦେଖିଛ କି? ହଉ, ତମ ପାଇଁ ଗୋଟେ ରଖିଛି ଉପାୟ, ତମ ପାଇଁ ଗୋଟେ ରଖିଛି ଉପାୟ। କାଇଁ ମ୍ୟୁଜିକ ଭାଇ ଟିକେ ବଜେଇବ ହେଲା।
ବଜ ଭାଇନା, ବଜ।
ଗାଁରୁ ସହର, ସହରରୁ ଘର, ଗାଁରୁ ସହର, ସହରରୁ ଘର, ବୁଲି ବୁଲି କରୁଛି ମୁଁ ବାର ବେପାର। ବୁଲି ବୁଲି କରୁଛି ମୁଁ ବାର ବେପାର। ବୁଲି ବୁଲି କରୁଛି ମୁଁ ବାର।
ଆସୁଛନ୍ତି ବୀର ଦୁଃଶାସନ।
ନା ରାଗିନି ତ ମାଉସୀ ନଦେଲେ ସାଙ୍ଗେ ସାଙ୍ଗେ ପଇସା ନବ ଆଡ଼େ ଆଡ଼େ ଜୁନ୍ ଛାଡ଼ିବ ଇଆଡ଼େ ସିଆଡ଼େ କି ହେଲା ସାଇଜି ଛାଡ଼ କଣ ହେଲା କାଇଁ ଜରା ଫେସ୍ ଇଧର କରନା।
ଭାଇନା ରେ।
ଓଏ ଆଜ୍ଞା, କେଜାଣି ବାଡ଼େଇ ପିଟି ଛାଟି କେଡ଼େ ଚିତ୍କାରରେ ତଣ୍ଟି ଫଣ୍ଟି ଫାଟି ଯାଇଥିବ ପରା। ହଉ, କାଲି ପାତ୍ରବାକୁ ଯିବ, କଣ ଟାବଲେଟ ଦିଟା ଖାଇବ ହେଲା। କହିଲା ମୁଁ ହଉଛି ବୀର ଦୁଃଶାସନ। ହଁ, ଏବେ ଖାଲି ଡେଣା ଅଛି କଣ ହବ? ସାମାନ ମାଛଟା ଧରିଦେଲେ ତମ ମାଛ ଦୁକାନ ହେଇଥିଲା କେଟା ଧରିଲେ ଜାଣିନ? ଆଁ ଆଜ୍ଞା, ମାଛ ଦୋକାନ ହେଇଥିଲା ଜାଣିନ?
କହିଲା ମୁଁ ହଉଛି ଦୁଶାସନ। କିଛି ନାହିଁ, କିଛି ନାହିଁ ଆଜ୍ଞା। ଏ ଖାଲି ବାହୁ ବାହୁଲା ପାଣି ଚୁଡ଼ା ହେଲା, କିଛି ନାହିଁ। ସାମାନ୍ୟ ଗୋଟେ ମାଛଟା ଧରି ପାରିଲାନି, ଆଉ କେଉଁ କରିବି?
ଧୈର୍ଯ୍ୟ ଧର।
ମୁଁ ତ ଧୈର୍ଯ୍ୟ ଧରିଛି। ଏ ଏଇଠି ଏଇ ରାଇ ଯାଇକି ଗୋଟେ ମାଛ ମାରିଦେଲି।
ଭାଇ ରେ।
ମୁଁ ତ ଫାଷ୍ଟ କହିଲି ମୁଁ ଭାଇ ନାହିଁ। ନନ୍ ମ୍ୟାରେଡ୍ ହେଲେ ଭାଇ ହବେ, ମ୍ୟାରେଡ୍ ହେଲେ ଭାଇ ହବ। ନନ୍ ମ୍ୟାରେଡ୍ ହେଲେ ହ୍ୟାଣ୍ଡସମ୍ ଟୋକା, ୟଙ୍ଗ ମ୍ୟାନ୍। କାହିଁ ପଇଲାଟା ଅନେଷ୍ଟ ତ ବୁଲାଅ ନା। ତିନି ନା ଚାରିଟା ନା ପଇଲାଣି, ଆଉ କିଏ ଅଛି ଡାକ।
ପରବର୍ତ୍ତୀ ଆସୁଛନ୍ତି ମହାରଥୀ ଅଙ୍ଗାଧିପତି କର୍ଣ୍ଣ। କର୍ଣ୍ଣ। ମହାରଥୀ ଅଙ୍ଗରାଜ କର୍ଣ୍ଣ, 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 ମୋର ଭଗବାନ ପରଶୁରାମ, ଚୁରାମ ଏକମାତ୍ର ଶିଷ୍ୟ, ଏଇ ମହାରଥୀ କର୍ଣ୍ଣ। ଏଇ ଲକ୍ଷ୍ୟ ସିଦ୍ଧ କରେ ଜଣାଇଦେବେ ଏ ଭାରତ ବସ୍ତିରେ ଅଙ୍ଗରାଜ କର୍ଣ୍ଣ ଧନୁର୍ଧର ମହାରଥୀ ମତେ ଜଣାଇବ ଏଇ ଅଙ୍ଗରାଜ କର୍ଣ୍ଣର ସଠିକ ପରିଚୟ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୁଳ ଜନ୍ମ ସେମାନେ ରାସ ସିଦ୍ଧ କରି ମୋତେ ଗ୍ରହଣ କରିବେ। ଆଉ ସୁତପୁତ୍ର ହିସାବରେ ଯଦି ରାସ ପିନ୍ଧେ ତାହା ମୋର ସମ୍ମତି। ଶୁଣ ସୁତପୁତ୍ର କର୍ଣ୍ଣ, ଗୋଟେ ସୁତପୁତ୍ର ହୋଇ ରାଜକୁମାର ପାଇବାକୁ ଲାଳସା କରନା। ଚାଲିଯାଅ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରି, ଶୀଘ୍ର ଚାଲିଯାଅ।
ଅପମାନ, ଏହି ସଡ଼କରେ ଦ୍ରୁପଦ ରାଜା ଜାଣିଅଛ, ଏଇ କର୍ଣ୍ଣ ଗୋଟେ ସୁତପୁତ୍ର ଆୟୁଷୀ କିମ୍ବା ଦରିଦ୍ର ନିମନ୍ତ୍ରଣ ଆସୁଛି, ଆସୁଛି ଏଇ ଅଙ୍ଗରାଜ କର୍ଣ୍ଣ। ତାର ପରିଣାମ ତୁମକୁ ଦିନେ ଭୋଗିବାକୁ ପଡ଼ିବ। ଆସୁଛି, ଆସୁଛି ଅଙ୍ଗରାଜ କର୍ଣ୍ଣ।
ସିଦ୍ଧ ସିଦ୍ଧ ଏଇ ରାଜ ସିଦ୍ଧ କରି ବିବାହ କରିବି ଭୋଗର କୁମାରୀ କୁମାରୀ।
ତମର ତ ଥଣ୍ଡା ଦଉଥିଲ ସବୁଦିନ, ମତେଟା ଥଣ୍ଡା ଅଛି। ଏଇଟା ଗୋଟେ ନାଇଁ, କିଛି କହିନାହିଁ ଯେ ଏଇଟା ଗୋଟେ ରାଜାଡ଼ି ହେଇକି ଗୋଟେ ମାଛର ମାରି ପାରିଲାନି, ସେଇଟା ଟିକେ ଭଲ। ପୁରା ଗଗା ମାଡ଼ ଖାଇବା, ପୁରା ଗଗା, ପୁରା ସବୁ ଚିକେନ ଯେତିକି ଦେଖା ଭୋକା ସବୁ ପଳେଇଲା। ଆଉ କେତିକା ଭାଇ 7 ରଖିନି ଆଉ 10 ରଖିନି ତ ମୁଁ ଏକେଲା। ହଉ ଆଉ ନାଇଁ, ସେଇଟା ଟିକେ ଭଲ ଲାଗୁନି। ଏଇଟା ହଉଛି ରାଜା ହେଇ ମହାମାରୀ ଦୁର୍ଯ୍ୟୋଧନ ଏଇଠି ମହାପ୍ରଭୁ ମା ଜଗନ୍ନାଥ ଠାକୁର ଦେଖିଲା କରି ମାଗିଲା ମାରି ମାଛ ମାରିପାରିଲେନି, ସେଇଟା ଟିକେ ଦୁଃଖ ଲାଗିଲା। କାହିଁ ଦୁଃଖ ରାଜା ଯେତିକି ରାଜା ଲାଗିଲା ସବୁ ପୁରା ସରିଲା। ଆଉ ଟିକେ ଫର୍ମ ପକେଇଛି ଦେଖିଲ, ତାପରେ ତମ ଝିଅ ଲଭ୍ ମ୍ୟାରେଜ 50 ନା, ଆଜିକାଲି ଦୁନିଆ ସେଇଟା ହେଲା। କାଇଁ ଅଲ୍ ନେକ୍ସଟ କହିଲେ ପିଲା ଆମେ ଧରୁଛୁ, ଧୈର୍ଯ୍ୟ ଧରୁଛୁ, ଅଛୁ ନା ଜଣେ ଜଣେ ଯାଉଛୁ, ଆମେ ଅଛୁ। ଆଉ ଆମ ନମ୍ବରଟା କେବେ ଆଇଲା। और कोई दूसरा आ जाओ।
ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଦେବୀର ବାମ ହସ୍ତେ ଧନୁ ଧରି ଦକ୍ଷିଣ ନୟରେ ମତ୍ସ୍ୟର ଦକ୍ଷିଣ ମସ୍ତକୁ ଯେ ରାକ୍ଷସିତ କରିବ, ସେହି ଦ୍ରୌପଦୀକୁ ବିବାହ କରିବ। ଏହି ମୋର ଶପଥ।
ବସନ୍ତୁ ଭାଇ, ଲାଖ ବିନ୍ଦୁ ନିଶ୍ଚୟ ଆଉ ମାତ୍ର ଅଛନ୍ତି ତିନି ଜଣ। ହେଲେ ସେମାନେ କିଏ? ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟପୁରେ ମଧ୍ୟମ ପାଣ୍ଡବ ଅର୍ଜୁନ। ଅର୍ଜୁନ ପାଗଳ ହେଲୁ ଗୋବିନ୍ଦ, ସ୍ୱର୍ଗପୁରରେ ପାଣ୍ଡବ ବରଣ, ପୁଣି ସ୍ୱପ୍ନ ବିପଦେ ମାନସୀ କୁମାରୀ। ମିଥ୍ୟା କଥା ଭାଇ। ଏଇ ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ। ବିଦ୍ୟା ଦଦାତି ବିନୟಂ ବିନୟାଦି ୟାତି ପାତ୍ରତମ୍ ପାତ୍ରତಂ ଧନମାପନୋତି ଧନା ଧର୍ମ ତଥା ସୁଖ। ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ ଏବଂ ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ଧର୍ମ ରକ୍ଷତି ରକ୍ଷିତା, ଯେ ଧର୍ମର ରକ୍ଷା କରିଥାଏ ଧର୍ମ ତାହାରି ରକ୍ଷା କରିଥାଏ। ପାଣ୍ଡବ ସର୍ବଦା ଧର୍ମ ପକ୍ଷ।
ହେଉ, ଜଗନ୍ନାଥ ଅପେକ୍ଷା କରିବା।
ତମକୁ ପଇସା ଦିଆଯାଇଛି, ଫୁଲ ପେମେଣ୍ଟ ହେଲା। କ୍ୟାଶ ନେଇଛ ନା ଅନଲାଇନ ନେଇଛ, ସେଟା ମୁଁ ଟିକେ ଜାଣିନି ଭଲରେ, ସେଟା ଦବ ହେଲା।
ଭାଇନା।
ହଁ, ଓ ସବୁ ମାର ଭାଇନା, ବାଇରା, ରସଗୋଲା ଆଉ ଯୋଉ ନାଲି ଆମ୍ବ ଓ ସବୁ ମାର ନା ଏ ଭିତରେ। ପଇସା ନ ଆଡ଼େ ଆଡ଼େ କାମ କରେ ଇଆଡ଼େ ସିଆଡ଼େ ସାଉଣ୍ଡ ବଜେଇବ, ସେଟା ଦେଇଛ। ଆଉ ତମକୁ ଦରକାର କାଲି ହେଲା।
ମୁଁ ହଉଛି ଦି ବଡ଼ିଆ କୁକୁଡ଼ା ରାଜା, କୁକୁଡ଼ା ରାଜା, କୁକୁଡ଼ା ରାଜା। ମୋ ନାଁରେ ସେମିତି ରାଜା ହେଇନାହାନ୍ତି, ରାଜା ହେଇନାହାନ୍ତି। 100 ବେଚକୁ ମୋର ଏଇ ଘଣ୍ଟାରେ ଫୁଙ୍କି।
ଆଉ 20 ମାଇ, 20 ମାଇ ଦଣ୍ଡକୁ ମୁଁ ରେପ୍ କରି ମୋର ଏ ନାଁକୁ ମୁଁ ହାସଲ କରିଛି। ଧାର୍ଯ୍ୟ ଧାର ଭାଇ। कहेंगे सामान द्रौपदी को, मैं माछा को थोड़ा तेल में फ्राई करके उसको ले जाऊंगा खगेश्वर काउंटर को।
और
नहीं, मांडा फांडा कुछ भी नहीं। और तुम्हारे छोकरी को बोल दो, मुझसे वरमाला डालने के लिए रेडी रहेगा, ठीक है? मैं माछा को थोड़ा फ्राई करता हूँ।
Material exclusivo de Sound.
Dale más, dale más, todos quieren más. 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 Porque con medio peso bailamos toda la noche, Juancito. Tomamos, chupamos y volvemos con plata a la casa. Ya ven las chicas y los muchachos, si cantamos y bailamos por medio peso. Con este ritmo que está de moda. Y en Santiago está la moda. Ponele más estos pasitos que la chica mueva el culito y todo eso. Ponele eso, eso, y todo eso. Ponele eso, eso. ¿Te gustó? No la tenían, ¿eh? No la tenían, ¿eh? No la tenían, ¿eh? Vamos a bailar. Vamos a cantar. Esto que dice así. El eso, eso está de moda. En las bailatas, como se toma. Ponele más estos pasitos que la chica mueva el culito y todo eso. Ponele eso, eso, y todo eso. Ponele eso, eso. Y cantamos la tercera parte, esto que dice así. Ahora mi Lila también lo baila. El bailecito del eso, eso. Con este ritmo que está de moda y en Santiago está de moda. Eso, eso está de moda. Y la bailanta como se toma y todo eso. Con eso, eso. Y todo eso. Con el eso, eso.
Escucharon, Juancito? Sonido perfecto, sonido perfecto. Compadre, compadre.
हे हरि राम कृष्ण जगन्नाथ प्रेमानंद, ये क्या हुआ? तालाब में पानी आ गया। हे प्रभु, हे प्रभु, हे हरि राम कृष्ण जगन्नाथ।
ପରବର୍ତ୍ତୀ।
ଆଜ୍ଞା, ମୁଁ ଟିକେ କହି।
କୁହ।
କେତେ ଦିନ ହେଲା ଅପେକ୍ଷା କରିଥିଲି। ରିହର୍ସାଲରୁ ଲାଗିଛି ଯେ ଦ୍ରୌପଦୀ ପଛରେ, ରିହର୍ସାଲରୁ ଲାଗିଛି ଯେ ଲାଗିଛି ଯେ ହଉନି ଆଜ୍ଞା। କୋଉଠି ଭୁଲ ରହିଲା ନା। ବାହାଘର କରି ପୁରା 6 ମାସ ଗାଁ ରହି ଘର ଦ୍ୱାର କଲି, ହେଲେ ମଧ୍ୟ ହଉନି ଆଜ୍ଞା। ମୋର ବୋଧେ ଫିଟିନି। ହଉ, ଏଥର ଗଲ ତ ଗଲ, ଅଛି ନେକ୍ସଟ ଟାଇମ୍ 26 ତାରିଖରେ ଆଉ 6 ତାରିଖ ନା ଜଣା।
ନାଇଁ, ତମେ କେତେ ଥର ଫେଲର ହେଲନି?
ଆଜ୍ଞା, ତମେ ତ ମୁଁ ଯୋଉ ରିହର୍ସାଲ ହେଲାରୁ ଲାଗିଛି ଲାଗିଛି, ହେଲେ ଆଉ ହେଇପାରୁନି। 6 ମାସ ତାଙ୍କ ପାଇଁ ରହିଲି, ଘର ଦ୍ୱାର ଗଲି। ଏ ହେଇଗଲେ ଭଲ କଥା, ଘର ଦ୍ୱାର ନଗଲେ ଭୋଜି ଭାତ ରହେ। ଆଉ 3, 4 ନମ୍ବର, ଏଇଟା 4 ନମ୍ବର ହେଇଗଲା। ହଉ, 26 ତାରିଖ ଏଇଟା 6 ଆଉ ଭଲ ଲାଗେନା ଆଜ୍ଞା। ଏଇଟା ହେଲେ ମୋର ଟିକେ ମନ ପାନ, ମୁଁ ଜାଣିନି ଏଇଟା ମାଛ ମାନୁନି ହେଲା।
ଇଏ।
ତମେ ଆଜ୍ଞା ମିଛ କହୁଛ ୟାର, ତମ କଥାଟା ଠିକ ନାହିଁ ଇଏ। ହଉ ହଉ ଦ୍ରୁପଦ ରାଜା, ମୁଁ ଆଜ୍ଞା ଫେଲ ହେଇଗଲି। ଆଉ 26ରେ ମୋ ପାଇଁ ଗୋଟେ ନମ୍ବର ଟିକେ ରଖିଦିଅ ହେଲା, ତମ ଝିଅ ପାଇଁ। ନହେଲେ ମୁଁ ତମ ଟିକେ ନାଚ ନଚ କେତେ ଦେଇଦେବି ତ ଗୁଡ଼ାଇ ଗୁଡ଼ାଇ ଯାଉ ନାହିଁ ଉପରଳି।
ପରବର୍ତ୍ତୀ ଆସୁଛନ୍ତି ବିପ୍ରକେଶରୀ ବ୍ରାହ୍ମଣ।
ମହାମହାରାଜାମାନେ ରାଖ ପାଇଁ ତଳେ ପଡ଼ିଲେଣି, ତମେ ସାମାନ୍ୟ ବ୍ରାହ୍ମଣ ହେଇ ପୁଣି ତା ହାତ ବାନ୍ଧୁଛ। ବସ ବସ ଓ ବସ।
ଯଦି ରାଖ ବିନ୍ଧିବା ଜାଣିଛନ୍ତି, ତାହେଲେ ସେ ରାଖ ବିନ୍ଧି ପାରିବେ। ତୁମେ ପରାମର୍ଶ କରିବା ଆବଶ୍ୟକ ନାହିଁ।
ଗ୍ରହଣ କର।
ହଁ, ହଉ, ଆମେ କହିବା ଆସନ କଣ? ଆମେ ଗଲେ ଫୁଲ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ବାଲା କହିଲେ ଭଲ ଲାଗିବନି, ଫୁଲ ପ୍ୟାଣ୍ଟ ବାଲା କହିଲେ ଭଲ ଲାଗେ। ହଉ, କର କର। ତମେ କାହିଁକି ମାଛଟା ଭାଜିବ, କର।